Welcome friends, welcome to our channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର 40ଟି ଅନୁଚିନ୍ତା। କ୍ଷୀର ଗରମ କରିବା ସମୟରେ ଯଦି ବାରମ୍ବାର ଉତରି ତଳେ ପଡ଼ିଯାଏ, ତେବେ ଏହା ଅଶୁଭ ସଂକେତ ହୋଇଥାଏ। ଯଦି ଘରର କାନ୍ଥରୁ କିମ୍ବା ଛାତରୁ ପ୍ଲାଷ୍ଟର ଛାଡ଼େ, ତେବେ ଏହା କିଛି ଅଶୁଭ ହେବାର ସଂକେତ ଦେଇଥାଏ। ଯଦି କୁକୁର ବିନା କାରଣରେ ଘର ସାମ୍ନାରେ ଭୁକନ୍ତି, ତେବେ ଏହା ଘରର ସଦସ୍ୟଙ୍କ ଉପରେ ବିପତ୍ତି ପଡ଼ିବାର ସଂକେତ ହୋଇଥାଏ। ଆପଣ ପିନ୍ଧୁଥିବା ବସ୍ତ୍ରରେ ଯଦି ତୁଳା ଲାଗିଥିବାର ଦେଖନ୍ତି, ତେବେ ଏହା ଶୁଭ ହୋଇଥାଏ ଏବଂ ଭଲ ଖବର ମିଳିବାର ସଂକେତ ହୋଇଥାଏ। ସୋମବାର ଦିନ କୌଣସି ପାତ୍ରରେ ଲୁଣ ରଖି ଦାନ କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହୋଇଥାଏ ଏବଂ ଆପଣଙ୍କ ଜୀବନରେ ଥିବା ଦୁଃଖ କଷ୍ଟ ଦୂର ହୋଇଥାଏ। ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ବାରମ୍ବାର ଦେଖାଦେଇଥାଏ, ତେବେ ସୋମବାର ଦିନ ଆପଣ ମହାଦେବଙ୍କୁ ଗୁଡ଼ ଅର୍ପଣ କରିବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି ଜ୍ଞାନ ଗୁଣ ଥାଇ ମଧ୍ୟ ଭାଗ୍ୟ ସାଥ ଦେଉନଥାଏ ଏବଂ ସମୟ ଅନୁକୂଳ ରହୁନଥାଏ, ତେବେ ଆପଣ ଶନିବାର କଳାଖାସ ଦାନ କରିବା ଦ୍ୱାରା ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଅଭାବୀ ଲୋକମାନଙ୍କୁ ଅନ୍ନ କିମ୍ବା ଖାଦ୍ୟ ଶସ୍ୟ ଦାନ କରିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ ଆପଣଙ୍କର। ଏହା ସହିତ ଆପଣଙ୍କ ଘରେ କେବେ ବି ଧନର ଅଭାବ ହୋଇନଥାଏ। ଧଳା ରଙ୍ଗର ପ୍ରଜାପତି ଉଡ଼ୁଥିବାର ଦେଖିଲେ ଶୁଭ ହୋଇଥାଏ ଏବଂ ଆଗକୁ ଭଲ ସମୟ ଆସିବାର ସଂକେତ ହୋଇଥାଏ। ମହିଳାମାନେ କେବେ ମଧ୍ୟ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ବସିବା ଉଚିତ ନୁହେଁ। ଘରର ମୁଖ୍ୟ ଦ୍ୱାରରେ ବସି ଖାଦ୍ୟ ଖାଇବା ମଧ୍ୟ ଅନୁଚିତ, ଏହାକୁ ଅଶୁଭ ମନାଯାଏ। ଯଦି ଆପଣଙ୍କ ମୁଣ୍ଡ ଉପରେ ଛୋଟ ବୁଢ଼ିଆଣୀ ପଡ଼େ, ତେବେ ଏହା ଶୁଭ ହୋଇଥାଏ ଏବଂ ଧନ ପ୍ରାପ୍ତିର ସଂକେତ ହୋଇଥାଏ। ମହିଳାମାନେ ସନ୍ଧ୍ୟା ସମୟରେ ନିଜର ଚୁଟି ଖୋଲା କରିବା ଉଚିତ ନୁହେଁ, ଏହା ଆପଣଙ୍କ ପାଇଁ ଅଶୁଭ ହେବ ସହିତ ଅମଙ୍ଗଳକାରୀ ହୋଇଥାଏ। ଯଦି ରାସ୍ତାରେ ଯାଉଥିବା ସମୟରେ ଆପଣଙ୍କୁ ରାସ୍ତାରୁ ମୁଦ୍ରା ତଥା ପଇସା ମିଳିଥାଏ, ତେବେ ଏହା ଅଶୁଭ ହୋଇଥାଏ ଏବଂ କାର୍ଯ୍ୟରେ ସଫଳତା ମିଳିବାରେ ବିଳମ୍ବ ହେବାର ସଂକେତ ହୋଇଥାଏ। ଏସବୁ ସଂକେତକୁ ଆପଣ ବୁଝିପାରିଲେ ଆପଣଙ୍କ ମଙ୍ଗଳ ହେବ। ଯଦି ଆପଣ ବାହାରକୁ ଯିବା ସମୟରେ କଲମ କିମ୍ବା ରୁମାଲ ନେବାକୁ ଭୁଲିଯାଆନ୍ତି, ତେବେ ଏହା କାର୍ଯ୍ୟକ୍ଷେତ୍ରରେ ଅସଫଳ ହେବାର ସଂକେତ ହୋଇଥାଏ। ଯଦି ଆପଣଙ୍କ ଘର ଉପରେ ଅଚାନକ ପକ୍ଷୀ କିଛି ହାଡ଼ଖଣ୍ଡ ପକାଏ, ତେବେ ଏହା କିଛି ଅଶୁଭ ଖବର ମିଳିବାର ସଂକେତ ଦେଇଥାଏ। ସକାଳୁ ଉଠି ଘର ଦୁଆର ମୁହଁରେ ଚିତ ପକାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଦେବୀ ଦେବତା ଆକର୍ଷିତ ହୋଇଥାନ୍ତି। ସକାଳର ପବନରେ ନିଶ୍ୱାସ ନେବା ଦ୍ୱାରା ଫୁସଫୁସ ସୁସ୍ଥ ଓ ମଜବୁତ ହୁଏ। ଏହାଦ୍ୱାରା ରକ୍ତ ପରିଷ୍କାର ହୋଇଥାଏ। ସକାଳୁ ଉଠି ପାଣିରେ ଅଳ୍ପ କ୍ଷୀର ମିଶାଇ ଘରର ଦୁଆର ମୁହଁରେ ବନିଥିଲେ ଘରେ ଲକ୍ଷ୍ମୀ ମାଙ୍କ ଆଗମନ ହୋଇଥାଏ। ସକାଳୁ ଉଠି ଦୀପ ଜଳାଇବା ଦ୍ୱାରା ଘରେ ସକାରାତ୍ମକ ପ୍ରଭାବ ବୃଦ୍ଧି ହୋଇଥାଏ। ସକାଳୁ ଉଠି ତୁଳସୀ ଗଛରେ ପାଣି ଦେଲେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ଯଦି ଆପଣଙ୍କ ଘରର ଘଣ୍ଟା ହଠାତ୍ ଚାଲିବା ବନ୍ଦ ହୋଇଯାଏ ଏବଂ ତାହାର କାଚ ଫାଟିଯାଏ, ତେବେ ଏହା ଅଶୁଭ ହୋଇଥାଏ। ପରିବାର ଉପରେ କିଛି ବିପଦ ଆସିବାର ଏହା ଏକ ସଂକେତ ହୋଇଥାଏ। ରୋଷେଇ ଘରେ ଆପଣ ରଖିଥିବା କାଚ ଯଦି ଗୋଟିଏ ପରେ ଗୋଟିଏ ଭାଙ୍ଗିବାକୁ ଲାଗେ, ତେବେ ଏହା ଆପଣଙ୍କ ଜୀବନରେ ଆର୍ଥିକ ସଙ୍କଟ ଆସିବାର ସଂକେତ ଦେଇଥାଏ। ସକାଳୁ ଉଠିଲା ପରେ ଶଯ୍ୟାରେ ନିଜର ଦୁଇ ପାପୁଲିକୁ ଯୋଡ଼ି ପ୍ରଥମେ ଦେଖିବା ଅଭ୍ୟାସ କରିବା ଉଚିତ। ଏହାଦ୍ୱାରା ସୌଭାଗ୍ୟ ଆସିଥାଏ। ସକାଳୁ ଉଠି ବାହାର ତାଜା ପବନ ନିଶ୍ୱାସ ନେବା ସ୍ୱର ଏବଂ କିଛି ସମୟ ବ୍ୟାୟାମ କରିବା ଦ୍ୱାରା ସୁନ୍ଦରତା ବୃଦ୍ଧି ହୋଇଥାଏ। ସକାଳୁ ଉଠିବା ଦ୍ୱାରା ପେଟଜନିତ ରୋଗ ଦୂର ହୋଇଥାଏ ଏବଂ ହଜମ ଶକ୍ତି ବୃଦ୍ଧି ହୋଇଥାଏ। ସକାଳୁ ଉଠିବା ଦ୍ୱାରା ମସ୍ତିଷ୍କ ସୁସ୍ଥ ରହିଥାଏ ଏବଂ ଏକାଗ୍ରତା ବୃଦ୍ଧି ହୋଇଥାଏ। ସକାଳୁ ଉଠିବା ଦ୍ୱାରା ଯେକୌଣସି କାର୍ଯ୍ୟ କରିବା ପାଇଁ ଅଧିକ ସମୟ ମିଳିଥାଏ ଏବଂ ନିଜ ପାଇଁ ମଧ୍ୟ ଅଧିକ ସମୟ ମିଳିଥାଏ। ସକାଳୁ ଉଠି ସୂର୍ଯ୍ୟଙ୍କ କିରଣରେ କିଛି ସମୟ ବସିବା ଦ୍ୱାରା ହାତ ଏବଂ ଗଣ୍ଠିଜନିତ ସମସ୍ୟା ଦୂର ହୋଇଥାଏ। ଆମକୁ ଭିଟାମିନ୍ ଡି ମିଳିଥାଏ। ସକାଳ ସମୟ ଶରୀର ପାଇଁ ଉତ୍ତମ ହୋଇଥାଏ। ସକାଳୁ କିଛି ସମୟ ବ୍ୟାୟାମ କିମ୍ବା ଯୋଗ କରିବା ଦ୍ୱାରା ଶରୀର ଓ ମନ ସୁସ୍ଥ ରହେ। ବର୍ଷା ଦିନରେ ଯଦି ଲୁଣ ପାଣି ହୋଇଥାଏ, ତେବେ ଲୁଣ ଡବାରେ କିଛି ଚାଉଳ ରଖିବା ଦ୍ୱାରା ଲୁଣ ପାଣି ନ ହେଇ ଠିକ୍ ରହିଥାଏ। କ୍ଷୀରକୁ ଯଦି ଦହି କରୁଛନ୍ତି, ତେବେ କ୍ଷୀରରେ କିଛି କଞ୍ଚା ଲଙ୍କା କାଟି ପକାଇବା ଦ୍ୱାରା ଦହି ଭଲ ହୋଇଥାଏ।
ଯଦି ଫ୍ରିଜରେ କୌଣସି ଜିନିଷ ରଖିବା ଦ୍ୱାରା ଭିତରେ ଦୁର୍ଗନ୍ଧ ହୋଇଥାଏ, ତେବେ ଖଣ୍ଡିଏ ଲେମ୍ବୁ କାଟି ଫ୍ରିଜରେ ରଖିବା ଦ୍ୱାରା ସେହି ଗନ୍ଧ ଦୂର ହୋଇଥାଏ। ପରୀକ୍ଷା ପୂର୍ବରୁ କଦଳୀ ଖାଇବା ଉଚିତ। ଏହାଦ୍ୱାରା ମସ୍ତିଷ୍କ ତେଜ ହେବା ସହ ଶାରୀରିକ ସାମର୍ଥ୍ୟ ପ୍ରାପ୍ତ ହୋଇଥାଏ। ବ୍ୟାୟାମ କରିବା ପୂର୍ବରୁ ଗୋଟିଏ କମଳା ଲେମ୍ବୁ ଖାଇବା ଦ୍ୱାରା ଅଧିକ ଝାଳ ବାହାରି ନଥାଏ ଏବଂ ଦେହ ଦରଜ କମ୍ ହୋଇଥାଏ। ସକାଳୁ ଉଠି ଜଳଖିଆ ଶୀଘ୍ର କଲେ ଶରୀର ଫୁର୍ତ୍ତି ଲାଗିଥାଏ। ସକାଳୁ ଉଠିବା ଦ୍ୱାରା ପୁରା ଦିନ ମନ ପ୍ରଫୁଲ୍ଲିତ ରହିଥାଏ ଏବଂ ଚିନ୍ତାଧାରା ସକାରାତ୍ମକ ହୋଇଥାଏ। ଖାଦ୍ୟ ଖାଇବା ପରେ ଏବଂ ଗାଧୋଇବା ପୂର୍ବରୁ ପରିସ୍ରା କରିବା ଦ୍ୱାରା ରକ୍ତଚାପ ନିୟନ୍ତ୍ରିତ ହୋଇଥାଏ। ସକାଳୁ ଶୀଘ୍ର ଉଠିବା ଦ୍ୱାରା ଶରୀର ସତେଜ ରହିଥାଏ, ଯେକୌଣସି କାମରେ ମନ ଲାଗିଥାଏ ଏବଂ ଶରୀରର ବ୍ଲଡ଼ ସୁଗାର, କୋଲେଷ୍ଟ୍ରଲ୍ ନିୟନ୍ତ୍ରଣରେ ରହିଥାଏ। ଶୋଇବାର ଅଧଘଣ୍ଟା ପୂର୍ବରୁ ପାଣି ପିଇବା ଦରକାର। ଏହାଦ୍ୱାରା ହୃଦଘାତ ସମସ୍ୟା ଏବଂ ବାୟୁ ସମସ୍ୟା ଦୂର ହୋଇଥାଏ। ପିଲାମାନଙ୍କ ପଢ଼ିବା ଘର ନୀଳ ରଙ୍ଗ କରିବା ଦ୍ୱାରା ତାଙ୍କର ପାଠପଢ଼ାରେ ଅଧିକ ମନ ଲାଗିଥାଏ। ତ ଫ୍ରେଣ୍ଡସ୍, ଆଜିର ଏହି ରହିଲା 40ଟି ଅନୁଚିନ୍ତା। ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ତା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।